କେନ୍ଦ୍ରରେ 11 ବର୍ଷ ଓ ରାଜ୍ୟରେ ବିଜେପି ସରକାରଙ୍କ ଏକ ବର୍ଷ ପୂର୍ତ୍ତି ଅବସରରେ ସରକାରଙ୍କ ସଫଳତା ଉପରେ ବ୍ରହ୍ମପୁରରେ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ କେ. ଭି. ସିଂହ ଦେଓ। କେନ୍ଦ୍ରରେ 11 ବର୍ଷ ଓ ରାଜ୍ୟରେ ବି ବିଜେପି ସରକାରଙ୍କ ଏକ ବର୍ଷ ପୂର୍ତ୍ତି ଉପଲକ୍ଷେ ବ୍ରହ୍ମପୁରରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ଉପମୁଖ୍ୟମନ୍ତ୍ରୀ କେ. ଭି. ସିଂହ ଦେଓ ଉପସ୍ଥିତ ରହି ସରକାରଙ୍କ ସଫଳତା ବିଷୟରେ ସୂଚନା ଦେଇଛନ୍ତି। ବେଟି ପଢ଼ାଓ ବେଟି ବଚାଓ, ଉଜ୍ଜ୍ୱଳ ଯୋଜନା, ତ୍ରିପଲ ତଲାକ ଭଳି କେନ୍ଦ୍ର ସରକାର ବହୁ ଜନହିତକର ଯୋଜନା କରିଛନ୍ତି। କେନ୍ଦ୍ର ବିଜେପି ସରକାରଙ୍କ 10 ବର୍ଷ ମଧ୍ୟରେ ବହୁ ବିକାଶମୂଳକ କାର୍ଯ୍ୟ କରିଛନ୍ତି। ପ୍ରତି ଗାଁକୁ ବିଜୁଳି ଯୋଗାଯାଇଛି। ଚାଷୀଙ୍କ ସୁବିଧା ପାଇଁ ଫସଲ ବୀମା ଯୋଜନା, ପିଏମ୍ କିଷାନ ଯୋଜନା ଆଦି କରାଯାଇଛି। ରାଜ୍ୟରେ ବିଜେପି ସରକାର ଗଠନ ପୂର୍ବରୁ 21ଟି ଯୋଜନା ଇସ୍ତାହାର ଦେଇଥିଲେ। ବର୍ଷକ ଭିତରେ 11ଟି ପୂରଣ କରିଛନ୍ତି ରାଜ୍ୟ ସରକାର। ଆଗାମୀ ଦିନରେ ସବୁ ପ୍ରତିଶ୍ରୁତି ପୂରଣ କରିବେ ସରକାର ବୋଲି ଉପମୁଖ୍ୟମନ୍ତ୍ରୀ ସିଂହ ଦେଓ କହିଛନ୍ତି। ସରକାର ଆସିବା ମାତ୍ରେ ମହାପ୍ରଭୁଙ୍କ ମନ୍ଦିରର ଚାରିଦ୍ୱାର ଖୋଲିବା ସହିତ ଶ୍ରୀଜଗନ୍ନାଥ ମନ୍ଦିରର ଉନ୍ନତି ପାଇଁ 500 କୋଟି ଟଙ୍କାର କର୍ପସ ଫଣ୍ଡର ବ୍ୟବସ୍ଥା, ରତ୍ନଭଣ୍ଡାର ଖୋଲିବା, ସୁଭଦ୍ରା ଯୋଜନା ଲାଗୁ କରିଛନ୍ତି ରାଜ୍ୟ ସରକାର। ଚାଷୀଙ୍କ ପାଇଁ ଏକ କ୍ୱିଣ୍ଟାଲ ପିଛା 3100 ଟଙ୍କା ଏମ୍ଏସ୍ପି ଇନପୁଟ୍ ଡିବିଟି ମାଧ୍ୟମରେ ପ୍ରଦାନ କରାଯାଇଛି। ପୂର୍ବ ସରକାର 24 ବର୍ଷ ମଧ୍ୟରେ କିଛି କରିନଥିଲେ, ବର୍ତ୍ତମାନର ଡବଲ ଇଞ୍ଜିନ୍ ସରକାର କରିଛନ୍ତି। ଦାଦନ ଶ୍ରମିକମାନଙ୍କ ପାଇଁ ଟାସ୍କ ଫୋର୍ସ ଗଠନ କରି ବାହାର ରାଜ୍ୟରେ ଥିବା ଶ୍ରମିକଙ୍କୁ ଆଣି ନିଯୁକ୍ତି ଦେଇଛନ୍ତି ରାଜ୍ୟ ସରକାର। ବିକଶିତ ଓଡ଼ିଶା, ବିକଶିତ ଭାରତ କରିବା ଉଦ୍ଦେଶ୍ୟରେ ପୁଞ୍ଜିନିବେଶମାନେ ରାଜ୍ୟକୁ ଅଧିକ ଆସିଛନ୍ତି। ରାଜ୍ୟରେ ଅଧିକ ଦକ୍ଷତା କରି ନିଯୁକ୍ତି ଦେବା ଉଦ୍ଦେଶ୍ୟ ରହିଛି। ଛେଳିଗଡ଼ ଜଳ ପ୍ରକଳ୍ପରେ ପାଇପ୍ ମାଧ୍ୟମରେ ବ୍ରହ୍ମପୁରକୁ ପାଣି ଯୋଗାଇବା ପାଇଁ ପଦକ୍ଷେପ ନିଆଯାଇଛି। 15 ଲକ୍ଷ ଚାଷୀଙ୍କ କ୍ଷେତକୁ ପାଣି ଯୋଗାଇବା ପାଇଁ ପଦକ୍ଷେପ ନିଆଯାଇଛି। ଚାଷୀଙ୍କ ପ୍ରୋତ୍ସାହନ ଫସଲକୁ ଅନ୍ୟ ରାଜ୍ୟକୁ ଯୋଗାଇବୁ। ପନିପରିବା ଫସଲ, ଆମ୍ବକୁ ବିଦେଶକୁ ରପ୍ତାନୀ କରିବା ପାଇଁ ପଦକ୍ଷେପ ନେଇଛନ୍ତି ସରକାର। ଡାଲି ଏବଂ ତେଲ ଅଧିକ ଉତ୍ପାଦନ କରିବାକୁ ପ୍ରୟାସ କରୁଛୁ। କୃଷି ଅଧିକାରୀ କର୍ମଚାରୀମାନେ ଗାଁ ଗାଁ ଗସ୍ତ କରି ମାଟି ପରୀକ୍ଷା କରି କେଉଁ ଫସଲ କରିଲେ ଭଲ ହେବ ତାହା ଚାଷୀଙ୍କୁ ସଚେତନ କରି ପରାମର୍ଶ ଦେଉଛନ୍ତି। କରୋନା ସମୟରେ ଡ୍ରାଗନ ଚାଷ କରି ଭଲ ଉତ୍ପାଦନ କରି 30 ଲକ୍ଷ ଟଙ୍କା ରୋଜଗାର କରିଥିଲି ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ କେ. ଭି. ସିଂହ ଦେଓ। ତେବେ ଆୟୁଷ୍ମାନ ଭାରତ କାର୍ଡ ରାଜ୍ୟରେ ବଣ୍ଟନ ହୋଇଛି, ଯାହାର ସୁଫଳ ପାଇବେ ରାଜ୍ୟବାସୀ। ୱେ ବନ୍ଦନା କାର୍ଡ ଆଜିଠାରୁ 70 ବର୍ଷରୁ ଉର୍ଦ୍ଧ୍ୱ ବରିଷ୍ଠ ନାଗରିକଙ୍କୁ ବଣ୍ଟନ ହୋଇଛି। 28 ଜଣ ଦୁର୍ନୀତି ସିନିୟର ଅଫିସରଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଏହି ସରକାର। ଜିରୋ ଟଲରେନ୍ସ ଦୁର୍ନୀତି ବିରୋଧରେ ସରକାର ତତ୍ପର ଅଛନ୍ତି। ଦେଶରେ ପ୍ରଥମ ଥର ପାଇଁ ସେନାକୁ ସ୍ୱୟଂ କ୍ଷମତା ଦିଆଯାଇଥିଲା। ନିଜସ୍ୱ ଢାଞ୍ଚାରେ ଶତ୍ରୁ ସହ ମୁକାବିଲା କରିଥିଲେ ଭାରତୀୟ ସେନା। ଗଞ୍ଜାମର ଫ୍ଲୋରିକଲଚରାଲ ଫଳ ଚାଷ ଆଦି ଆଗକୁ ବଢ଼ିବ। ରେଳଡବା କାରଖାନା, କୋଷ୍ଟାଲ ହାଇୱେ, ରେଳପଥ ପାଇଁ ଜମି ଅଧିଗ୍ରହଣ ସମସ୍ୟା ସୃଷ୍ଟି ହେଇଥିବାରୁ ସେହି କାର୍ଯ୍ୟ ଆଗେଇ ପାରୁନାହିଁ। ଆଗାମୀ ଦିନରେ ସବୁ କାର୍ଯ୍ୟ କରିବୁ ବୋଲି ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ଡବଲ ଇଞ୍ଜିନ୍ ସରକାର ଆଗାମୀ ଦିନରେ ବହୁ ବିକାଶ କାର୍ଯ୍ୟଧାରା ବଜାୟ ରଖିବେ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ବ୍ରହ୍ମପୁର ସାଂସଦ ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀ ଯୋଗଦେଇ ରାଜ୍ୟ ସରକାର ଗଞ୍ଜାମ ଜିଲ୍ଲାର ବିକାଶ ପାଇଁ ପଦକ୍ଷେପ ଗ୍ରହଣ କରିଛନ୍ତି। ବହୁ କମ୍ପାନୀ ପୁଞ୍ଜି ନିବେଶ କରି ଜିଲ୍ଲାରେ ନିଯୁକ୍ତି ସୁଯୋଗ ଦେବେ ବୋଲି କହିଛନ୍ତି। ଏହି ଅବସରରେ ବ୍ରହ୍ମପୁର ବିଧାୟକ କେ ଅନିଲ କୁମାର, ଜିଲ୍ଲାର ଚିକିଟି ମନୋରଞ୍ଜନ ଡ୍ୟାନ୍ସ ସାମନ୍ତରାୟ, ଦିଗପହଣ୍ଡି ବିଧାୟକ ସିଦ୍ଧାନ୍ତ ମହାପାତ୍ର, ଆସିକା ସରୋଜ ପାଢ଼ୀ, ଖଲିକୋଟର ପୂର୍ଣ୍ଣଚନ୍ଦ୍ର ସେଠୀ, ଛତ୍ରପୁର ବିଧାୟକ କୃଷ୍ଣଚନ୍ଦ୍ର ନାୟକ, ପୂର୍ବତନ ଉପବାଚସ୍ପତି ରାମଚନ୍ଦ୍ର ପଣ୍ଡା ପ୍ରମୁଖ ଉପସ୍ଥିତ ରହିଥିଲେ।
ଆପଣ ବିଧାୟକମାନଙ୍କଠୁ ବି ଶୁଣିଛନ୍ତି, ଏକ ବର୍ଷ ଭିତରେ 11ଟି କାର୍ଯ୍ୟ, ଗତକାଲି ମୁଖ୍ୟମନ୍ତ୍ରୀ ବି ସେ କଥାକୁ କହିଛନ୍ତି, 11ଟି କାର୍ଯ୍ୟ ଯେଉଁଟା ଆମେ ଇଲେକ୍ସନ ମ୍ୟାନିଫେଷ୍ଟୋରେ ଆମର ରଖିଥିଲୁ ତାକୁ ପୂରଣ କରିଛୁ ଏବଂ ଆମେ 21ଟି କାର୍ଯ୍ୟ ରଖିଥିଲୁ ଇଲେକ୍ସନ ମ୍ୟାନିଫେଷ୍ଟୋରେ। ଧୀରେ ଧୀରେ କରିକରି ଆଗାମୀ କୌଣସି ବି ମ୍ୟାନିଫେଷ୍ଟୋ ଯେବେ ଥାଏ, ସେଇଟା 5 ବର୍ଷ ପାଇଁ ଥାଏ। ଯଦି ମୋର ଦେନ୍ 50% ଆମେ ପ୍ରଥମ ବର୍ଷ ପୂରଣ କରିଦେଇଛୁ, ଆଗାମୀ ବର୍ଷରେ ସେକେଣ୍ଡ ଇୟର, ଥାର୍ଡ଼ ଇୟରରେ ଆମେ ବାକିଟାକୁ ପୂରଣ ଲକ୍ଷ୍ୟ ଅଛି, ଯେଉଁଟା ବାକି ରହିଛି ତାକୁ ପୂରଣ। Sugar internationally was called Aska, ଆଉ ତାହାକୁ ମଡର୍ଣ୍ଣାଇଜ୍ କରିକରି ତାକୁ ଖାଲି ଏବେ ଯେଉଁ ଆପଣଙ୍କ ଆସ୍କା ବଟି ତିଆରି ହେଉଛି ତାହାକୁ ନ କରିକରି ଆଖୁ ଚାଷ ବଢ଼େଇବା ଦରକାର। ତେବେ ଯାଇକରି ଆପଣଙ୍କର ମଡର୍ଣ୍ଣାଇଜେସନ୍ ଆଉ ତା ସହ ସେଇଟା ପେସ୍ ରଖିପାରିବ। ସରକାର ୟା ଉପରେ ଚିନ୍ତା କରିଛି।
ବିଚାର କରିଛି, କ୍ୟାବିନେଟରେ ଆଲୋଚନା ବି ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ତା ଉପରେ ପଦକ୍ଷେପ ନେବେ, ଯେହେତୁ that comes under the cooperative department. Cooperative department ତା ଉପରେ କାର୍ଯ୍ୟ। ଆଖୁ ଚାଷ କରିବା ପାଇଁ ଯେତେ ଇନସେଣ୍ଟିଭ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ରହିଛି, ସେଟା ସେମାନେ ପାଇବେ ଯଦି କରିବେ। ବଟ୍ ପଛଘୁଞ୍ଚା ଦେଇକରି ଯଦି ସବୁ କିଛି ଇନସେଣ୍ଟିଭ ଉପରେ ନିର୍ଭର କରି କରି କେହି କାମ କରିବା ପାଇଁ ଚାହିଁବ, ତ କେବେ ବି ସକ୍ସେସଫୁଲ ହେବ ନାହିଁ। ସେ ଇନସେଣ୍ଟିଭ ଥିବା ପର୍ଯ୍ୟନ୍ତ ସେମାନେ କାମ କରିବେ, ତାପରେ ବନ୍ଦ ହେଇଯିବ।